ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଳିଆ ଟେନସନ୍। ଭୂଆସୁଣୀ ଡମ୍ପିୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଂଚାୟତବାସୀଙ୍କ ବିରୋଧ ପରେ ଏବେ ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। 15 ଦିନ ଧରି ଡମ୍ପିଂ ୱାର୍ଡକୁ ଅଳିଆ ନ ଯିବା ଫଳରେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଦୈନିକ ବାହାରୁଥିବା ଅଳିଆ ଟିସିଏସ୍ରେ ଗଦା ହୋଇ କୃତ୍ରିମ ପାହାଡ଼ ସୃଷ୍ଟି ହୋଇଛି। ସେପଟେ ସ୍ଥାନାଭାବ କାରଣରୁ ଟିସିଏସ୍ରେ ମଧ୍ୟ ଅଳିଆ ପକାଇବା ସମ୍ଭବପର ହୋଇନାହିଁ। ଫଳରେ ୱାର୍ଡରୁ ଆସୁଥିବା ଅଳିଆ ଗାଡ଼ି ସବୁ ରାସ୍ତା ଉପରେ ରହିଛି। ସେପଟେ ନିଜ ଜିଦ୍ରେ ଅଟଳ ରହିଛନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ବିଏମ୍ସି ଏବଂ ପୋଲିସ ସହ ବାରମ୍ବାର ଆଲୋଚନା ହୋଇଥିଲେ ସୁଦ୍ଧା ସମାଧାନର ବାଟ ଫିଟି ପାରୁନି। ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ଯୁକ୍ତି, ଅଳିଆ ଡମ୍ପିଂ ବନ୍ଦ କରି ପ୍ରଥମେ ବାୟୋମାଇନିଂ ପ୍ଲାଣ୍ଟ ପ୍ରତିଷ୍ଠା କର। ପୂର୍ବରୁ ବିଏମ୍ସି ଅନେକ ଥର ପ୍ରତିଶ୍ରୁତି ଦେଇ ରକ୍ଷା କରିନଥିବାରୁ କୌଣସି ପରିସ୍ଥିତିରେ ଶୁଣିବାକୁ ପ୍ରସ୍ତୁତ ନାହାନ୍ତି ଦାରୁଠେଙ୍ଗ ପଞ୍ଚାୟତବାସୀ। ସେପଟେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇଛି ବିଜେପି। ନୂଆ ମେୟର ଏବଂ କମିଶନର ଦାୟିତ୍ୱ ବହନ କରିପାରୁନଥିବା ଅଭିଯୋଗ ଆଣିଛନ୍ତି। ଫଳରେ ସହରରେ କୁଢ଼ କୁଢ଼ ଅଳିଆ ଜମାଇବା ସହ ଘରେ ଘରେ ଡେଙ୍ଗୁ ଡାଇରିଆ ବ୍ୟାପୁଛି ବୋଲି ବିଜେପି ଅଭିଯୋଗ କରିଛି। 48 ଘଣ୍ଟା ଭିତରେ ଏହାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଦଳ କହିଛି। ବିଏମ୍ସି କାର୍ଯ୍ୟାଳୟ ଭିତରକୁ ଅଳିଆ ଫୋପାଡ଼ି ବିଜେପି ବିକ୍ଷୋଭ ପ୍ରଦର୍ଶନ କରିଥିବା ସହ ମେୟରଙ୍କୁ ଦାବିପତ୍ର ପ୍ରଦାନ କରିଛି। ଆରପଟେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବିଏମ୍ସିର ସମସ୍ତ 47ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଜରୁରୀ। ଏଥିପାଇଁ କିଛି ସମୟ ଲାଗିବ। ତେବେ ବର୍ତ୍ତମାନ ସମସ୍ୟାର ସମାଧାନ ପାଇଁ ଦାରୁଠେଙ୍ଗ ପଞ୍ଚାୟତବାସୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା ହୋଇଛି। ଗ୍ରାମବାସୀଙ୍କ ସହଯୋଗ କ୍ରମେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମେୟର।
ଆମର 32ଟା MCC କାମ କଲାଣି, ଆଉ 67 ୱାର୍ଡ଼ରେ, ପୁରା ୱାର୍ଡ଼ରେ କରିପାରୁନୁ। ଏବେ ଆଉ 6ଟା ଅଲମୋଷ୍ଟ ଥ୍ରୁ ସରିଯିବ। ତେଣୁ ଆମେ ଚାହୁଁଛୁ ସବୁ ୱାର୍ଡ଼ର ଅଳିଆ ସବୁ ୱାର୍ଡ଼ରେ ହିଁ ଡିସ୍ପୋଜ୍ କରିବା ପାଇଁ। ତାକୁ ଆମେ କନଭର୍ଟ କରୁଛୁ ଖତରେ, କିନ୍ତୁ ସେଇଟା ହେଇପାରିନି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ରହିଛି। But negotiation is going on. TTS ବି ଭରିଗଲାଣି, ତେଣୁ କଥାବାର୍ତ୍ତା ଚାଲିଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ।
ଏନେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଭୁଆସୁଣୀ ଡମ୍ପିଂୟାର୍ଡରେ ଅଳିଆ ପକାଇବାକୁ ଦାରୁଠେଙ୍ଗ ପଞ୍ଚାୟତବାସୀ ବିରୋଧ କରୁଛନ୍ତି। ଏହାଫଳରେ ପାଖାପାଖି 15 ଦିନ ହେଲା ଡମ୍ପିଂୟାର୍ଡକୁ ଅଳିଆ ଯାଇନାହିଁ। ଭୁବନେଶ୍ୱରରେ ଏହାର ବିଶେଷ ପ୍ରଭାବ, ଭୁବନେଶ୍ୱର ବିଭିନ୍ନ ଜାଗାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ପ୍ରକୃତରେ ଏହାର ସମାଧାନ କାହିଁକି ବାହାରି ପାରୁନି? ଅସୁବିଧା କେଉଁଠି ଦେଖୁଛନ୍ତି? ବାରମ୍ବାର ବିଏମ୍ସି ଏବଂ ପୋଲିସ ଭିତରେ ଆଲୋଚନା ହୋଇଛି, କିନ୍ତୁ ସମାଧାନର ବାଟ କାହିଁକି ଫିଟି ପାରୁନି? କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ନିଶ୍ଚିତ ଭାବରେ ମୁଁ ଆପଣ ପ୍ରଥମେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ରାଜଧାନୀରେ କିଭଳି ଭାବରେ ସ୍ଥିତି ସଙ୍ଗୀନ ରହିଛି। ଡମ୍ପିଂ ୟାର୍ଡ ସମସ୍ୟା ଯେ କେତେ ବଡ଼ ସମସ୍ୟା ରାଜଧାନୀବାସୀଙ୍କ ପାଇଁ ପାଲଟି ଯାଇଛି ଏବଂ 67 ୱାର୍ଡରେ କିଭଳି ଭାବରେ କୁଢ଼ କୁଢ଼ ଅଳିଆ ଜମୁଛି, ତାର ଏକ ବଡ଼ ନମୁନା ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ପ୍ରଥମେ ଆମେ ସୈନିକ ସ୍କୁଲ ଡମ୍ପିଂ ୟାର୍ଡର ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଦେଖନ୍ତୁ, ଇଏ ହେଉଛି ଗେଟ୍। ଗେଟ୍କୁ ବର୍ତ୍ତମାନ ସମୟରେ ଯେଉଁ ଗାଡ଼ି ରହିଛି, ଯେଉଁ ଡମ୍ପିଂ ୟାର୍ଡର ଗାଡ଼ି ଯିବା କଥା ଭିତରକୁ, ତାହା ବର୍ତ୍ତମାନ ପଶି ପାରୁନାହିଁ, କାରଣ ଏତେ ପରିମାଣରେ ଅଳିଆ ବର୍ତ୍ତମାନ ପହଞ୍ଚିଛି, ଏଠି ଜମା ହେଇଛି। ଏଠୁ ଯେଉଁ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରୁ ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ଯିବା ପାଇଁ ବର୍ତ୍ତମାନ ସ୍ଥିତି ବେହାଲ ହେଇଗଲାଣି। ପୁରା ଦେଖିପାରୁଥିବେ, ଯେଉଁ ଜାଗାକୁ ଆମେ ପାଖାପାଖି ପୁରା ଗ୍ରାଉଣ୍ଡ ଜିରୋରେ ଅଛୁ। ଦେଖନ୍ତୁ, ଗେଟ୍ ସମ୍ମୁଖକୁ ଲାଗି ଆସିଲାଣି ଅଳିଆ। କିଭଳି ଭାବରେ ସହରର ଅଳିଆ ପ୍ରତି ୱାର୍ଡରେ 7ଟିରୁ 8ଟି ଜାଗାରେ ପ୍ରଥମେ ଜମା ହେଉଛି। ସେଠାକାର ସ୍ଥିତି ଆମେ ସକାଳ ମର୍ଣ୍ଣିଂ ବୁଲେଟିନରେ ଦେଖିଲୁ, କିଭଳି ଭାବରେ ରବି ଟକି ଛକ, ସେ ଯେଉଁ ରହିଛି ଚିଲି ପୋଖରୀ, ଗ୍ୟାରେଜ ଛକ, ସେଠାକାର ଦୃଶ୍ୟ ଦେଖେଇଲୁ। ଅନ୍ୟପଟେ ଦେଖନ୍ତୁ, ଆଉ ଯେଉଁ ସୈନିକ ସ୍କୁଲ ଡମ୍ପିଂ ୟାର୍ଡ ଅଛି, ଇଏ ବର୍ତ୍ତମାନ ସୈନିକ ସ୍କୁଲ ଡମ୍ପିଂ ୟାର୍ଡର ଗାଡ଼ି ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ୍ୟାମେରା ପର୍ସନ ଆଶିଷକୁ କହିବି ଆମେ ଟିକେ କ୍ଲୋଜଲି ଆସିବା। ବର୍ତ୍ତମାନ ଗାଡ଼ି କେତେଟା ଯାଉଛି? କାରଣ ଏଠି ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ ଆଉ ଗାଡ଼ି ପଶି ପାରୁନାହିଁ।
ଗାଡ଼ି ତ ଏମିତି କିଛି ଆସୁଛି, ପ୍ରବଳ ଗାଡ଼ି, ଜାଗା ତ ନାହିଁ ଟିକେ ଅଳିଆ ପକେଇବା। ଆମେ ବହୁତ ତକଲିଫ ହେଉଛି ବର୍ତ୍ତମାନ। ଏଇ ଅଳିଆ ବି ଉଠୁନି ଏଇଠୁ ଭଲରେ, ଭାରି କଷ୍ଟ ହେଉଛି ଆମକୁ। ବର୍ତ୍ତମାନ ଆମକୁ ଏଇପଟେ ପ୍ଲେମାରେ ପଡ଼ୁଛି, ସବୁଆଡ଼ୁ ଗାଡ଼ି ଆସିକି ଏଇ ଢଳା ଯାଉଛି, ଉଠା ଆଉ ଯାଉନି ଜାଗାରୁ।
କେତୁଟା ଗାଡ଼ି ଆସୁଛି ଡେଲି ଆସେ? କେତୁଟା ଗାଡ଼ି ଆଉ କେତୁଟା ଯାଏ ଦାରୁଠେଙ୍ଗରୁ?
ଏଇଠି ତ ପ୍ରବଳ ଯାଏ ଗାଡ଼ି, ଆସେ ବି ଇଆଡ଼ୁ ଯାହେଲେ ବି 20, 30, 40 ଖଣ୍ଡେ ଆସୁଛି, ଇଆଡ଼େ ଯାଉଛି କିନ୍ତୁ ଆମର ଅଧିକା ଗାଡ଼ି।
ବର୍ତ୍ତମାନ ବିଏମସି କିଛି କହୁନାହିଁ? ଏତେ ସବୁ ସ୍ଥିତି ସଙ୍ଗୀନ ହେଇଗଲାଣି।
ବିଏମସି ତ ମାନେ କହିଲେଣି ପ୍ରାୟ, ମାନେ ଏମିତି ଅଳିଆ ଉଠେଇବା ପାଇଁକା, କିନ୍ତୁ ତାଙ୍କର କିଛି ଫାଇନାଲ କରିନାହାନ୍ତି।
କୋଉଟା କ'ଣ କରାଯିବ ବୋଲି।
ଆପଣ ଦେଖୁଥିଲେ ଫାଇନାଲ କରିନାହାନ୍ତି। ଆପଣ ତ ରେଗୁଲାର ଗାଡ଼ି ଚଲାନ୍ତି, ଏଇ ଜାଗାକୁ କେତେ ଗାଡ଼ି ଆସେ? ବର୍ତ୍ତମାନ ରାଜଧାନୀରେ ଅଧିକାଂଶ ଜାଗାରେ ଜମା ହେଇଗଲାଣି କୁଢ଼ କୁଢ଼ ଅଳିଆ। ଏଠିକାର ସ୍ଥିତି, ଏଠି ଗାଡ଼ି ପଶି ପାରୁନାହିଁ ଡମ୍ପିଂ ୟାର୍ଡରେ, ସେଠି ଗାଡ଼ି ଛାଡ଼ୁନାହାନ୍ତି। ଆପଣ ନିଜେ ଗାଡ଼ି ଚାଳକ, ପ୍ରତ୍ୟେକ ଦିନ ଗାଡ଼ି ଚଲେଇ ଆସୁଛନ୍ତି, କିଭଳି ସ୍ଥିତି ଦେଖୁଛନ୍ତି?
ଭିଡ଼ ତ ରହୁଛି, ଆମକୁ ଟିକେ ପକେଇବାକୁ ଟିକେ ଅସୁବିଧା ହେଉଛି। ଆଉ ପ୍ରବଳ ଭିଡ଼ ରହୁଛି, ଜାମ୍ ରହୁଛି, ମାନେ କହିହେବନି। ପ୍ରବଳ ଗାଡ଼ି, ଚାରିପଟ ଗାଡ଼ି ଆସି ଲାଗିଯାଉଛି, ସବୁ ଲାଇନ୍ ହେବାକୁ ପଡ଼ୁଛି ଆମକୁ। ସବୁ ଜାଗା ତ ନାହିଁ।
ଫାଙ୍କା ଅଛି ବୋଲି ଜଣାପଡ଼ୁନି କିଛି। ନହେଲେ କାଲିଠୁ ସୋମବାରଠୁ ଦେଖିବେ ଭିଡ଼ କେମିତି ହେଉଛି।
ବର୍ତ୍ତମାନ କ'ଣ ରହିବ ପଦକ୍ଷେପ? କାରଣ ଏଠି ତ ଜମା ହେଲାଣି, ଦାରୁଠେଙ୍ଗରବାସୀ ଗାଡ଼ି ଛାଡ଼ୁନାହାନ୍ତି।
ତ ଆମେ ଆଉ କିଛି କହିପାରିବୁନୁ, ସିଏ ଯାହା ନେବେ ବିଏମସି ଷ୍ଟେପ୍ ନେବେ ଯାହା।
ବିଏମସି ଯାହା।
ବିଏମସି ଯାହା।
ଆପଣ ଦେଖୁଥିଲେ, ଇଏ ହେଉଛି ଗୋଟେ ଅଦା ବର୍ଜ୍ୟବସ୍ତୁ, ଯେଉଁ ମୁଁ ସଫେଇ ବାଲା ଗାଡ଼ି ଲଗାତାର ଭାବରେ ପ୍ରତ୍ୟେକ ଦିନ ସକାଳୁ ଯେଉଁ ଗାଡ଼ି ଆସେ, ସେଇ ଗାଡ଼ିରେ ବର୍ତ୍ତମାନ ଦୃଶ୍ୟ କିଭଳି ଭାବରେ ସେମାନେ ତାଙ୍କର ଅସହାୟତା କଥା କହୁଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଠି ଡେଲି ଯିଏ ଅଳିଆ ଆବର୍ଜନା, ବର୍ତ୍ତମାନ ସ୍ଥିତି ବେହାଲ, ଆଉ କିଛି ଅଳିଆ ଯାଇପାରୁନାହିଁ ବାହାରକୁ, ଗାଡ଼ି ବି ଆସୁଥିଲା କେତେ, ଆଉ ଯାଇପାରୁନି। ବର୍ତ୍ତମାନ କ'ଣ କରାଯିବ, ପଦକ୍ଷେପ କ'ଣ ନିଆଯିବ?
ସେଇଟା ସରକାର କ'ଣ କହିବେ, ସେଇଟା ତାଙ୍କର ନିର୍ଣ୍ଣୟ କ'ଣ ନେବେ, କ'ଣ କେମିତି କେଉଁଠି ପକେଇବେ, କି କ'ଣ କରିବେ, ତାଙ୍କର ସେଇଟା ବ୍ୟବସ୍ଥା କରିବେ।
ଏଠି ଆଉ ଗାଡ଼ି ତ ପଶି ପାରୁନାହିଁ, କାରଣ ଏଠି ତ ପୁରା କୁଢ଼ କୁଢ଼ ଅଳିଆ ଜମା ହେଇଗଲାଣି।
ଆଉ ଗୋଟେ ଗୋଟେ ଆସୁଛନ୍ତି, ପୁଣି ଗରିବ ଲୋକ ଗୁଡ଼ା ଅଛନ୍ତି ଏଇଠି, ଖଟି ଖାଟିକି ଯେମିତି ହେଲେ ଇଆଡ଼େ ସିଆଡ଼େ କରିକି ଖାଉଛନ୍ତି, ରହୁଛନ୍ତି ଏଇ ଆଉ।
ଏଠୁ ରେଗୁଲାର କେତେଟା ଗାଡ଼ି ଆସେ? ଆପଣ ତ ଏଠି ରେଗୁଲାର କାମ କରୁଛନ୍ତି।
30 ଖଣ୍ଡ ଗାଡ଼ି ଆସେ, ଲୋଡ୍ କରିକି ଯାଆନ୍ତି।
ଲୋଡ୍ କରି ଯାଆନ୍ତି। ବର୍ତ୍ତମାନ ତ ଆଉ ଆସିପାରୁନାହିଁ କିଛି?
ନାଇଁ, ଏଇନା ଆସୁନି।
ଆଚ୍ଛା, ଏମାନେ କୋଉଠି ଜମା କରୁଛନ୍ତି ବର୍ତ୍ତମାନ, ଆପଣଙ୍କ ପାଖରେ କିଛି ଖବର ଅଛି?
ନାଇଁ, ସେଥିରେ ଆଜ୍ଞା ନାଇଁ।
ବିଏମସି ଅଫିସର ଆସିଲେଣି? ବର୍ତ୍ତମାନ ସୈନିକ ସ୍କୁଲ ଡମ୍ପିଂ ୟାର୍ଡରେ କ'ଣ ସ୍ଥିତି ରହିଛି, ବିଏମସି ମେୟର, କମିଶନର?
ସେଇଟା ସବୁ କଥାବାର୍ତ୍ତା ହେଉଛନ୍ତି ବୋଲିକି ଶୁଣିଛୁ ଆମେ ଆଉ।
କିଛି କେହି ଗ୍ରାଉଣ୍ଡ ଜିରୋକୁ କେହି ଆସିନାହାନ୍ତି?
ନାହାନ୍ତି।
କିଏ ଅଧିକାରୀ ଆସୁଥିବେ, ସ୍ଥାନୀୟ କର୍ପୋରେଟର ଆସିକି ଦେଖିଥିବେ।
ହଁ, ଦେଖିଛନ୍ତି। ଅଫିସରେ ସବୁ ଲୋକ ଆସିକି, ଏଠିକାର ଯିଏ ମାନେ ଚାର୍ଜ ଇନଚାର୍ଜ ଯିଏ, ସେମାନେ ଆସିକି ଦେଖିଛନ୍ତି ଭଲ।
ସେ କ'ଣ କହୁଛନ୍ତି, ଇନଚାର୍ଜ କ'ଣ କହୁଥିବେ ଯେ ଏଠି ଆଉ ଗାଡ଼ି ପୁରେଇବ ନାହିଁ ନା ଏଠୁ ଗାଡ଼ି ଓହ୍ଲେଇବା?
ସେ ଘଟଣା ସବୁ କ'ଣ ତାଙ୍କର ଅମକି ସମକି ଚାଲିଛି, ତାଙ୍କର କ'ଣ କଥାବାର୍ତ୍ତା ହେଇଛନ୍ତି ସେଇଟା ତାପରେ ସେ ପକେଇବେ।
ବିଲକୁଲ ଦୁଷ୍ମନ୍ତ, ଇଏ ଥିଲା ସୈନିକ ସ୍କୁଲ ଡମ୍ପିଂ ୱାର୍ଡର ଦୃଶ୍ୟ, କିଭଳି କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇଛି। ବାରମ୍ବାର ବିଏମ୍ସି ପୋଲିସ ସହ ବାରମ୍ବାର ଆଲୋଚନା କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଏପଟେ ଦାରୁଠେଙ୍ଗ ପଞ୍ଚାୟତବାସୀ ଯୁକ୍ତି ବାଢ଼ୁଛନ୍ତି ଏବଂ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛନ୍ତି। ସେମାନଙ୍କ କହିବା କଥା ହେଉଛି, ଅଳିଆ ଡମ୍ପିଂ ବନ୍ଦ କରାଯାଉ, ପ୍ରଥମେ ବାୟୋମାଇନିଂ ପ୍ଲାଣ୍ଟ ପ୍ରସ୍ତୁତ କରାଯାଉ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୁଷ୍ମନ୍ତ।